ରାଜାଙ୍କ ନାମରେ ବେଠି। ଯଦୁମଣି ଅନ୍ୟାୟ, ଶୋଷଣ, ଅତ୍ୟାଚାର ବିରୁଦ୍ଧରେ ସର୍ବଦା ସ୍ୱର ଉତ୍ତୋଳନ କରୁଥିଲେ। ଇଟାମାଟିରେ ଜଣେ ତେଲି ନିଧି ମହାପାତ୍ର ରାଜାନୁଗ୍ରହ ଲାଭ କରି ସାଧାରଣ ଜନତା ପ୍ରତି ଭୟ ଦେଖାଇ ଅସତ୍ ମାର୍ଗରେ ଅର୍ଥ ସଂଗ୍ରହ କରୁଥିଲେ। ସେ ନିଜକୁ ଜଣେ ଧର୍ମପ୍ରାଣ ବ୍ୟକ୍ତି ରୂପେ ପରିଚିତ କରାଇବା ପାଇଁ ମଣ୍ଡପ ପ୍ରସ୍ତୁତିର ଆୟୋଜନ କଲେ। ଜନସେବା ନାଁରେ ରାଜକୋଷରୁ ଆବଶ୍ୟକ ଅର୍ଥ ମଞ୍ଜୁର କରି ଆଣିଲେ। ଏଣୁ ନିରୀହ ପ୍ରଜାମାନଙ୍କୁ ରାଜାଙ୍କ ନାମରେ ଭୟଭୀତ କରାଇ ବେଠି ଖଟାଇଲେ। ମଣ୍ଡପ ନିର୍ମାଣ ହୋଇଗଲା। ମଣ୍ଡପ ପ୍ରତିଷ୍ଠା ହେଲା ନିଧି ମହାପାତ୍ରଙ୍କ ନାମରେ। ରାଜାଙ୍କ ନାଁ ଗନ୍ଧ ସୁଦ୍ଧା ନାହିଁ। ଗାଁ ଲୋକେ ଏ ବିଷୟ ଅବଗତ ହେଲେ ସୁଦ୍ଧା ରାଜାଙ୍କର ପ୍ରିୟ ଲୋକ ନିଧି ମହାପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ସାହସ ପାଇଲେ ନାହିଁ। ଯଦୁମଣି ଗୀତ ରଚନା କରି ଗାଁର ଛୋଟ ଛୋଟ ଛୁଆଙ୍କୁ ଶିଖାଇଦେଲେ। ନିଧି ମହାପାତ୍ରଙ୍କ ଯିବା ଆସିବା ବାଟରେ ପିଲାଏ ସ୍ୱର ଦେଇ ଗାଇଲେ, ସରିଲା ରାଜାଙ୍କ ଗଣ୍ଠି ପରଜାଏ କଲେ ବେଠି, ଏମନ୍ତ ମଣ୍ଡପ ପ୍ରତିଷ୍ଠା ଚାଉଳ ତେଲି ମୁଣ୍ଡେ ହେଲା ବୃଷ୍ଟି। ଦାଣ୍ଡିକି ଦାଣ୍ଡି ତେଲି ଘଣା ତଳେ ମଣ୍ଡପ ଗାଣ୍ଡି, ଦକ୍ଷିଣ ସାହିରେ ହାଟ ଉତ୍ତର ସାହିରେ ମାଳିକଟା ଘର ବସି କାଟୁଥାଏ କାଠ। ନିଧି ମହାପାତ୍ର ଗୀତ ଶୁଣି ବୁଝିଗଲେ ଏ କାଣ୍ଡ ନିଶ୍ଚୟ ଯଦୁମଣିର। ସେ ସଙ୍ଗେ ସଙ୍ଗେ ଯାଇ ରାଜାଙ୍କ ନିକଟରେ ଫେରାଦ ହେଲେ। ଯଦୁମଣିଙ୍କୁ ଦରବାରରେ ହାଜର କରାହେଲା। ଯଦୁମଣି ପ୍ରାଞ୍ଜଳ ଭାବେ ଘଟଣାଟି ରାଜାଙ୍କୁ ବୁଝାଇଦେଲେ। ତେଲି ମହାଶୟ ଲଜ୍ଜିତ ହୋଇ ଫେରିଲେ। ଯଦୁମଣିଙ୍କ ସହିତ ରାଜା ବିନାୟକ ସିଂହ ମାନଧାତାଙ୍କର ପ୍ରଥମ ସାକ୍ଷାତ ହେଲା। ରାଜା ପଚାରିଲେ, ଘରେ ତୁମେ କ'ଣ କରୁଛ? ଯଦୁମଣି ହାତଯୋଡ଼ି କହିଲେ, ନିଜ ବଂଶ ପରମ୍ପରାଗତ ବିଦ୍ୟା ସାଧନ କରୁଛି। ରାଜା, କିଛି ନମୁନା ଦେଖାନ୍ତୁ। ଯଦୁମଣି ନିର୍ମାଣ କରିଥିବା ମୂର୍ତ୍ତି, ପଟ୍ଟଚିତ୍ର ଏବଂ ତାଳପତ୍ରରେ ଲିଖିତ ସଚିତ୍ର ଲାବଣ୍ୟବତୀ ପୋଥିଟିଏ ନେଇ ରାଜା ବିନାୟକଙ୍କୁ ଭେଟି ଦେଇଥିଲେ। ଯଦୁମଣିଙ୍କର ଶିଳ୍ପଗୁଡ଼ିକ ରାଜ ଅନ୍ତଃପୁରରେ ଦେଖି ଆଦୃତ ହୋଇପାରିଥିଲା।